ଆଜି ବି ରାତି ହେଲେ ଚିଲିକାର ପାହାଡ଼ରୁ ଶୁଭୁଛି ମା କାଳିଜାଇଙ୍କ କାନ୍ଦ। ଏବେ ବି ବିପଦରେ ପଡ଼ିଲେ ମାଙ୍କୁ ଡାକିଲେ ମା ଡାକ ଶୁଣୁଛି। କଳିଯୁଗର ଜୀବନ୍ତ ଠାକୁରାଣୀ ମା କାଳିଜାଇ। ଆଜି ବି ସଞ୍ଜ ନଇଁଗଲେ ଭାସି ଆସେ ବିକଟାଳ ଶବ୍ଦ, ନିରୀହ ଝିଅର କ୍ରନ୍ଦନ, ଆର୍ତ୍ତ ଚିତ୍କାର। କଇଁ କଇଁ କାନ୍ଦି କାନ୍ଦି ଝିଅଟିଏ ପାହାଡ଼ ଉପରେ ଘୁରି ବୁଲୁଥାଏ ଆଉ କହୁଥାଏ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଆଉ ସନ୍ଧ୍ୟା ହେଲେ ସେ ସ୍ଥାନ ଜନଶୂନ୍ୟ ହୋଇଯାଏ। ଦିଗନ୍ତ ବିସ୍ତାରୀ କଳା ଭଅଁର ପରି ଜଳରାଶି ସୁଉଚ୍ଚ ଢେଉ ଗର୍ଜନ କରି କୂଳ ଛୁଇଁଲେ ଫେରିଯାଏ ପୁଣି ଅଶାନ୍ତ ସମୁଦ୍ର ଗର୍ଭକୁ। ଯେଉଁଠି ଦେଖିବ ଖାଲି ପାଣି ଆଉ ପାଣି, ସାରସ, ହଂସ ଓ ନାନା ଜାତି ବିହଙ୍ଗ ସହ ବିଦେଶାଗତ ପକ୍ଷୀଙ୍କ କଳରବ। ଦେଶୀ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକ ଏପଟ ସେପଟ ହେଉଥାନ୍ତି, ଭକ୍ତଙ୍କୁ ନେବା ଆଣିବା କରନ୍ତି। ରାଜ୍ୟ, ଦେଶ ଓ ବିଦେଶରୁ ହଜାର ହଜାର ଭକ୍ତ ପ୍ରତ୍ୟହ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମାଙ୍କ ପାଖରେ ଭୋଗ ଲଗାଇ ଆଶୀର୍ବାଦ ଭିକ୍ଷା କରନ୍ତି। ମନସ୍କାମନା ପୂରଣ କରିବା ପାଇଁ ମାଙ୍କୁ ଗୁହାରି କରନ୍ତି। ମନରେ ଦୃଢ଼ ବିଶ୍ୱାସ ଅଛି, ମା ଶୁଣିବ, ନିଶ୍ଚୟ ଶୁଣିବ। ସେ ପ୍ରତ୍ୟକ୍ଷ ଦେବୀ। ମା ବୋଲି ଡାକିଲେ ସେ ଓ କରନ୍ତି, ଭକ୍ତଙ୍କ ଗୁହାରି ଶୁଣନ୍ତି। ସେଥିପାଇଁ ତ ଅଥଳ ଜଳରାଶିକୁ ପାରି କଲାବେଳେ ମାଙ୍କୁ ନେହୁରା ହୋଇ କୁହନ୍ତି, ମା ଲୋ, ତୁ ହିଁ ଆମର ସାହା ମା, ମା କାଳିଜାଇ। ଦର୍ଶକ ବନ୍ଧୁ, ଉତ୍କଳୀୟ ଶକ୍ତିପୀଠ ଗୁଡ଼ିକ ମା କାଳିଜାଇ ଅନ୍ୟତମ। ସେ ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କର ଆବିର୍ଭାବର କାହାଣୀ ବି ବେଶ ଦୁଃଖଦ ଓ ରୋମାଞ୍ଚକର। କିମ୍ବଦନ୍ତୀ ଅନୁସାରେ ଚିଲିକା ହ୍ରଦ ସନ୍ନିକଟ କେଉଁ ଏକ ଅଖ୍ୟାତ ଗ୍ରାମର ସରଳ ଶାନ୍ତ ଝିଅଟିଏ ଯେତେବେଳେ ବାଲ୍ୟ ବିବାହ ପ୍ରଥା ଅନୁସାରେ ତାର ବିବାହ ସମ୍ପନ୍ନ ହୋଇଥିଲା, ଆଉ ଡଙ୍ଗାରେ ବସି ବାପାଙ୍କ ସହିତ ଯାଇ ତା ଶାଶୁଘର ପାରିକୁଦକୁ ଯାଉଥିଲା। ମନରେ ଉଦ୍ବେଗ ଥିଲା। କେଉଁ ଏକ ଅଜଣା ଭୟ ନିରୀହ ଜାଇର ମନକୁ ଆନ୍ଦୋଳିତ କରୁଥିଲା। ନିଜ ଗାଁ, ମା, ସଙ୍ଗାତ, ବଉଳକୁ ପର କରି ସେ ଚାଲି ଯାଉଛି ଦୂର ଦୂରକୁ, କେଉଁ ଏକ ଅଜଣା ମୁଲକକୁ। ପୁଣି କେବେ ଫେରିବ ଆଉ ଦେଖାହେବ ମା, ବାପା, ସାଙ୍ଗସାଥୀଙ୍କ ସହିତ। ନାଁରେ ବସି ଯାଇ ବାହୁନି ବାହୁନି କାନ୍ଦୁଥିଲା, ପଛକୁ ବୁଲି ଚାହୁଁଥିଲା ନା, କିନ୍ତୁ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଚିଲିକାର ଅଥଳ ଜଳରାଶିକୁ ଭେଦ କରି। ବେଳ ରତରତ ହେଲା, ଆଉ ଘଡ଼ିଏ ପରେ ସଞ୍ଜ ନଇଁ ଆସିବ, ଆହୁରି 2 କୋଶ ବାଟ ଯିବାକୁ ଅଛି। ଏମିତି ଅନେକ କଥା ଭାବି ବିବ୍ରତ ହେଉଥିଲେ ଜାଇର ବାପା। ଆଉ ନାଉରୀକୁ ଶୀଘ୍ର ନାଁ ବାହି ନେବାକୁ କହିଲେ। ନାଉରୀ ବି ଗୀତ ଗାଇ ଗାଇ ନାଁ ବାହି ବାହି ଆଗକୁ ଚାଲିଥାଏ। ହଠାତ୍ ଚଢ଼େଇ ଗୁହା ପାହାଡ଼ ଉପରୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ମାମୁଁ ଭଣଜା ପାହାଡ଼ କୋଣରୁ ଶୀତଳ ପବନ ବହିଲା। ଚତୁର୍ଦିଗ ଅନ୍ଧକାର ହୋଇଗଲା। ଆଉ ଚାହୁଁ ଚାହୁଁ ମେଘ ଘଡ଼ଘଡ଼ି ସହ ଅଣଚାଶ ପବନ ବି ବହିଲା। ନା ଟଳମଳ ହେଲା, ମଙ୍ଗ ସମ୍ଭାଳି ପାରିଲାନି ନାଉରୀ। ନା ଯାଇ ପାହାଡ଼ରେ ପିଟି ହୋଇଗଲା। କିଏ କୁଆଡ଼େ ଛିଟିକି ପଡ଼ିଲେ। ମେଘ ତା ବାଟରେ ଚାଲିଗଲା, ପବନ ବି ଥମିଗଲା, ଆଉ ଯାଇ ସବୁଦିନ ପାଇଁ ଚିଲିକାର ଅଥଳ ଜଳରାଶିରେ ହଜିଗଲା। ଲୋକ କଥା ଅନୁସାରେ ସେହି ଦିନଠୁ ଜାଇର ଆତ୍ମା ମା କାଳୀଙ୍କ ସହିତ ମିଶି ସେହି ପାହାଡ଼ରେ କାଳିଜାଇ ରୂପରେ ଅଧିଷ୍ଠିତ ହେଲେ। ନୂଆ ଏକ ଶକ୍ତିପୀଠ ଓଡ଼ିଶା ଇତିହାସରେ ଯୋଡ଼ି ହୋଇଗଲା। Bureau report, TVP News 9।